ସାଙ୍ଗମାନେ, ଗୁଡ଼୍ ଇଭିନିଂ। ମୋର ସମସ୍ତଙ୍କୁ ନମସ୍କାର। RTS ମାଇ ଲାଇଫ୍ ଷ୍ଟାଇଲ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆମେ ସବୁ ଅଛି, ଆପଣମାନେ ସମସ୍ତେ ଭଲ ଥାଆନ୍ତୁ, ଆପଣମାନେ ସମସ୍ତଙ୍କୁ ଏମିତି ଭଲରେ ରଖନ୍ତୁ ଆଉ ଏମିତି ଭଲ ପାଇବା ଭରି ଦିଅନ୍ତୁ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିଦେବା ଇଭିନିଂରୁ। କେମିତି କ'ଣ ଲାଗୁଛି ଦେଖିବା। ଆଉ ଆଜି ବ୍ଲଗ୍ରେ କ'ଣ ଅଛି ଦେଖିବା। ଆଉ ଇଲେକ୍ଟ୍ରିକ୍ ଚାଲିଗଲା, ମୁଁ ତ ଗ୍ରାଇଣ୍ଡିଙ୍ଗ ଚଲେଇଛି ଏପଟେ। ଦେଖନ୍ତୁ, ବିରି ଚାଉଳ ଗ୍ରାଇଣ୍ଡିଙ୍ଗ ରଖାହେଇଛି। ତା ଦେହକୁ ଆଉ କ'ଣ ବନେଇବା? ଇଲେକ୍ଟ୍ରିକ୍ ମାନେ ତ ଲାଇନ୍ ତ ନାହିଁ, ମାନେ ଗ୍ରାଇଣ୍ଡର ତ ବୁଲିବନି, ଖାଲି ବଲ୍ ଫ୍ୟାନ୍ ହିଁ ଚାଲିଛି ଇନଭର୍ଟରରେ ସେମିତି। ହଉ, ଚାଲନ୍ତୁ, ଆଜି ବ୍ଲଗ୍ଟା ଷ୍ଟାର୍ଟ କରିଛି ମାନେ ଟେଷ୍ଟି ସହିତ କିଛି ମିଷ୍ଟି ବି ଥିବ। ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ କିଛି ନେଇ ଆସିଛି ଭେରସୁଙ୍ଗା ପତ୍ର, ତା ଦେହରେ କୋରା ନଡ଼ିଆ, କିଛି ଲୁଣ, ଅଦା ଆଉ ଗୋଟେ ଶୁଖିଲା ଲଙ୍କା। ଆକୁ ଆଜି କ'ଣ ବନେଇବା? ନଡ଼ିଆ ଚଟଣି। ଚାଲନ୍ତୁ, ଚଟଣି ସହିତ କ'ଣ ଖାଇଲେ ଭଲ ଲାଗିବ? ଇଟିଲି ଖାଇଲେ ଭଲ ଲାଗିବ, ଚକୁଳି ବି ଖାଇଲେ ଭଲ ଲାଗିବ। ଦେଖିବା ଆଜି କ'ଣ ବନେଇବା। ଆଉ ଚକୁଳି ପାଇଁ ବି ଏଇଠି ଆଣ ହେଇକି ରଖାହେଇଛି। ଇଟିଲିର ଆଣ ବି ଏଇଠି ଅଛି, ଦେଖନ୍ତୁ ଫ୍ରିଜ୍ରେ। ଆଉ ସବୁ ଫ୍ରିଜ୍ ତ ଏମିତି ଥୁଆ ହେଇଛି। ଆଉ ବିରି ବି ଅବିକା ଆଉ ଟିକେ ବଳିଲା, ତାକୁ ଫ୍ରିଜ୍ରେ ରଖିଦେଇଛି। ତ ଦେଖିବା କ'ଣ ବନେଇଦେବା। ପୁଅ ଆଉ ତା ବାବା ଆଉ ସ୍ନେହା ପୁରା ଚଟଣି ବନେଇଦେଲେ ତାଙ୍କର ଆଉ କିଛି ଦରକାର ନାହିଁ। ସେ ଚଟଣି ହେଲେ ଖାଇଦେବେ ସେ, ଆଉ କିଛି ଦରକାର ନାହିଁ। ଦେଖନ୍ତୁ ମୁଁ କେମିତି ବନଉଛି, ଆପଣମାନେ ବି ସେମିତି ବନେଇବେ, ଖାଇବେ, ବହୁତ ଟେଷ୍ଟି ଲାଗିବ, କହିବେ। ଦେଖନ୍ତୁ, ମୋର ମନେ ନଥିଲା ଧନିଆ ପତ୍ର ଆଣିବା ପାଇଁ, ପୁଣି ଧନିଆ ପତ୍ର ଟିକେ ଧୋଇକି ନେଇ ଆସିଛି। ତାପରେ ଚୁନ ଚୁନ କରି ପକାଇଦେବା ତା ଦେହରେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ଚଟଣି ପୁରା ରେଡ଼ି, ନଡ଼ିଆ ଚଟଣି। ଆପଣ ତ ସର୍ଟ ଭିଡ଼ିଓ ଦେଖିଥିବେ ଫୁଲ୍ଟା। ଜଣେ ଆସିଲେ ଗପିଲେ, ଆଉ ଦେଖେଇ ପାରିଲିନି ଆପଣମାନଙ୍କୁ କେମିତି କ'ଣ କଲି। ଆପଣମାନେ ତ କହିଥିଲି ସାମଗ୍ରୀ କ'ଣ କ'ଣ ସବୁ ନେଇଥିଲି, ଆଉ ତା ସହିତ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ଏବେ ତାକୁ ଟିକେ ଜିରା, ଟିକେ ଜିରା କହୁଛି, ମାନେ ଫୁଟଣ, ଶୁଖିଲା ଲଙ୍କା ଆଉ ତେଲ ଦେଇକି ତାକୁ ଭେସୁଙ୍ଗା ପତ୍ର ପକେଇ ଫୁଟେଇକି ତା ଦେହରେ ଛୁଙ୍କ ଦେଇଦେଇଛି। ଆଉ ଦେଖନ୍ତୁ, ଚଟଣି ପୁରା ରେଡ଼ି ହେଇଯାଇଛି। ତା ସାଙ୍ଗକୁ ବନେଇଦେବା ପିଠା, ଖାଇବା। ଏଥର ଚାଲନ୍ତୁ କ'ଣ ଟିକେ ଟିଫିନ୍ ଆଉ କରିଦେବା। ସନ୍ଧ୍ୟାବେଳ ଟାଇମ୍ ନା, ଯାହାହେଲେ ଟିକେ ଖାଇବା। ଦେଖନ୍ତୁ, ଆମର ସୁଇଟ୍ କର୍ନ ମିଠା ପୁରା, ଏ ମିଠା କହୁଛି, ସୁଇଟ୍ କର୍ନ ମକା ପୁରା ସିଝା ଚାଲିଛି, ମାନେ ସିଝା ହେଇଛି। ଚାଲନ୍ତୁ ଖାଇଦେବା ଟିକେ ଟିକେ, ତାପରେ ଯାଇକି ଯାହା ଟେଷ୍ଟି ଟେଷ୍ଟି ଲାଗିବ ବି। ମମି ଖାଇବେ, ମୁଁ ଆଉ ଝିଅ। ସ୍ନେହା ତ ଯାଇନାହିଁ ଟ୍ୟୁସନ୍, ତାର ଆଖି ମାନେ ସାରଙ୍କର ଆଖି ଧରିଛି, ସେଇଲାଗି ସେ ଆସିନାହାନ୍ତି। ଟ୍ୟୁସନ୍ ତାର ଥିଲା, ଯାଇଥିଲା 4ଟାରୁ ଆସିଲା 6:30ରେ। ତାପରେ ଏବେ 7ଟାରୁ ଯିବା କଥା, ଆଉ ଯାଇନି। ଆଉ ବୋଉ ଆସିଗଲା ମକା, ଖାଅ। ଆଗ ଆମର ହେଉଛି ବିଟ ଲୁଣ ସହିତ ଲେମ୍ବୁ, ତାକୁ ମରା ହେବ ଏମିତି ଏମିତି କରିକି। ମସ୍ତ ମସ୍ତ ଲାଗିବ ଖାଇବାକୁ। କିଏ ଖାଇବ?
ଆଦିର ଦେହ ଖରାପ ଥିଲା।
ବୋଉ ବେଶୀ ଖାଉଛନ୍ତି, ଦେଖନ୍ତୁ।
ତମେ ତ ନଥିଲ ନା?
ଆମ ମମି।
ପାପା ହବ ନା ସେ ତାର।
ସ୍ନେହା ବଢ଼ିଆ ଆସିଛି ଏଠି ଖାଇବ ବୋଲି। ହେ।
ଏବେ ସେ ବାପ ହେଇଗଲା। ଯେବେ କୋର୍ଟରୁ ରମଣ ପାଖରୁ ଆଦିକୁ ଦୂରେଇ ରଖିଥିଲା।
ଭଲ ଲାଗୁନି? ଟେଷ୍ଟି ଲାଗିଲା କି ନାହିଁ? ସ୍ନେହା ଖାଉଛି ଦେଖ।
ଅଧିକାର ଜମାଉଛି। ପୂର୍ବରୁ ମୋ ବିଜନେସ୍ ଉପରେ, ଆଉ ଏବେ ମୋ ବେଡରୁମରେ ପଶିଗଲାଣି ସେ। ଦେଖିନେବି ତାକୁ।
ଫ୍ରେଣ୍ଡସ୍, ଦେଖନ୍ତୁ, ପୁଣି ଭାତ ବସିଲା। ସ୍ନେହା ବାବା ନେଇକି ଆସିଲେ ମଟନ୍। ସେ ମଟନ୍କୁ ଭାତ ଖାଇବା। ସେ ବି ଶ୍ରାବଣ ମାସ ବୋଲି ଆମ ଲାଗି ଖାଇନଥିଲେ, ସେ ଆଜି ହିଁ ଖାଇବେ। ତାଙ୍କ ଇଚ୍ଛା ଅଛି, ଖାଆନ୍ତୁ, ଆଉ କ'ଣ କରିବା। ଦେ, ଖାଇବୁ ନେ।
ସ୍ନେହା।
ଆସେ। ଭାତ, ମଟନ୍, ଆମ୍ବ, ଆଉ କ'ଣ ପିଆଜ।
ପ୍ରଶ୍ନ ନମ୍ବର 26। ମ୍ୟାଡାମ ସାର୍ ଧାରାବାହିକରେ ଶୁକ୍ଲା ବାବୁ ଓକିଲାତି କରୁଥିବା ସମୟରେ କିଏ ଥିଲା?
ଆମ ବୋଉ ବସିକି ଏଠି ହସୁଛନ୍ତି। ସ୍ନେହା ହାତ ଧୋଇକି ଆସୁଛି।
ବି ଜଗା, ବଳିଆ।
ତାର ଏଇଠି ବେଲାରେ ମଟନ୍ ଆଇଛି।
ଉତ୍ତର ପଠେଇଲା ବେଳେ ପ୍ରଥମେ ଟାଇପ୍ କରନ୍ତୁ କ୍ୱେଶ୍ଚନ ନମ୍ବର, ତାପରେ ଉତ୍ତର ଲେଖନ୍ତୁ।
ହଉ। ଖାଅ। ଚଟଣି ଆଜି କିଏ ଖାଇଲେନି, ସବୁ ସକାଳେ ଖାଇବେ। ସବୁ ତ ଖାଇଦିଅ, ଯିବନି କ'ଣ? ସ୍ନେହା ମ୍ୟାଡ଼ାମ୍ ଖାଉଛନ୍ତି ଆମର ଆମ୍ବ।
ଯିବା ସମୟ ଆସି
ବାବାରେ, ତମେ ଖାଉନ, ତାକୁ ସବୁ କରିଦଉଛ କ'ଣ ଯେ? ଖାଇଦେ, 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 ଖା। ଖାଉନ, ତାକୁ ସବୁ ତ କରିଦେଇ ଦଉଛ, ବାପ ପିଲା ସବୁ ତକ। ସେ ତ ଧରିକି ମହିଆ କମେ କଣ ଦେହ ମ ଖାଇ ଜାଣିଲେ ହବ ନା, ଆଉ ସବୁ ଜିନିଷ ଖାଇବନି। ଖାଅ, ଦେଇଥିଲି କେତେ କଣ, ଦେଖ ତାକୁ ସବୁ ତ।
ନାଇଁ, କୋଉଠି ମା ଦେଇଦେଲା ତ ରାଗ ହେଲୁ ଯେ।
ତାହେଲେ ଏ କାମ କେମିତି କରିପାରିବ?
ଗାଁରେ ହେରା ବୁଦା ଗୁଡ଼ା ବୋଲି ଗନ୍ଧ ହେଉଛି। ଏଇଟା ମଟନ୍ ଗୁଡ଼ା, ପିଓର ମଟନ୍ଟା, ଏଇଟା କାହିଁ ଗନ୍ଧ ହେବ? ଖାଇବ ନାହିଁ ଟିକେ ଟିକେ ସବୁ ଜିନିଷ। ଆଉ ତୁ ଖାଇଦେ ଶୀଘ୍ର। ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ଖାଇବା ହେଲା ଭାତ, ମଟର ଆଳୁ ତରକାରୀ, ତା ସହିତ ଛତୁ ଆଉ କୋଳି ଖଟା ଚକଟା।
ମୁଁ କେବେ ହେଲେ ବି କରିନି। ମୁଁ ଯଦି ହାରି ଯାଇଥାନ୍ତି, ଆଜି ଯାଏଁ ଯାହା କିଛି ବି ହେଇଛି ତାହା କିଏ କରିଛି?
ଚାଲନ୍ତୁ ଖାଇବା, ପୁରା ମସ୍ତ ମସ୍ତ ଲାଗିବ। ସ୍ନେହା ବାରି ପାଇଲାନି ଆଇଁଷ, ସେଥିଲାଗି ତା ବାବା ନେଇକି ଆସିଥିଲେ।
ମୁଁ କଣ କରିବି?
ସେ ବାଧ୍ୟରେ ହିଁ ଆଜି ଖାଇଦେଲେ, ବାବା ଖୁଆଇଦେଲେ।
7 ବର୍ଷ ଧରି ଏ ଘରେ ଗୋଟେ ହେଲେ ବି ପୂଜା ହବାକୁ ଦେଇନାହିଁ।
ଆଉ ମୋର ତ ଏଇରକ, ଆଉ ପୁଅ ବି ଖାଇବେ ଆସିଲା ପରେ। ଆଉ ପିଠା ହିଁ ହେଲାନି କି ଚଟଣି ବି ଖିଆ ହେଲାନି, ଏ ଭାତ ହିଁ ଖିଆ ହେଇଗଲା। ସମସ୍ତେ ଭାତ କରିଦେଲି, ଖାଇଦେଲେ ସମସ୍ତେ।
ପୂଜାର ମାନ ନଥିବା ଯୋଗୁଁ
କାଲି ତ ବାବା ଯାଇଥିଲେ ମାର୍କେଟ, ପରିବା ଆଣିଲେ, ହେଲେ କଞ୍ଚା ଲଙ୍କା ଆଣିନାହାନ୍ତି।
ସେ ସୁଖକୁ ଝୁରି ସଂକେତ ବାବୁ ପ୍ରତି ମୁହୂର୍ତ୍ତରେ କାନ୍ଦି କାନ୍ଦି ରାତି କଟେଇଲା ଭଳି କରିଦେଇଛି।
ଦେଖନ୍ତୁ, ଚକଟା ପୁରା ରେଡ଼ି ହେଇଗଲା। ଚାଲନ୍ତୁ ଖାଇବା। ତରକାରୀ ଭାତ ଏମିତି ଗୋଳେଇ ଦେବା, ଖାଇଦେବା।
ଅନୁ ନୀଲା କୋଉଠି ଅଛନ୍ତି ବୋଲି ଆଜି ଯାଏଁ କେହି ବି ଜାଣିପାରିନାହାନ୍ତି।
ମସ୍ତ ମସ୍ତ ଲାଗୁଛି, ଆସନ୍ତୁ ଖାଇବେ। ମୁଁ ଖାଇଲି।
ଆଉ ତା ପଛରେ ଅଛି କିଏ? ମୁଁ।